ସ୍କୁଲ ବସ୍ ଧକ୍କାରେ ଟାଟା ମ୍ୟାଜିକ୍ ରାସ୍ତା ତଳେ। ଯୋଡ଼ା ଥାନା ଅନ୍ତର୍ଗତ ଡିଏଭି ସ୍କୁଲ ପାଖରେ ଏକ ପରିବା ବୋଝେଇ ଟାଟା ମ୍ୟାଜିକ୍ ଗାଡ଼ିକୁ ପଛପଟୁ ଟାଟା ସ୍ପଞ୍ଜ ଆଇରନ୍ ଲିମିଟେଡ୍ କମ୍ପାନୀର ସ୍କୁଲ ବସ୍ ଧକ୍କା ଦେବାରୁ ଟାଟା ମ୍ୟାଜିକ୍ଟି ରାସ୍ତା ଉପରେ ଓଲଟି ପଡ଼ିବା ସହିତ ବସ୍ରେ ଥିବା ଛାତ୍ରଛାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଗତକାଲି 3ଟା ସମୟରେ ଏକ ଟାଟା ମ୍ୟାଜିକ୍ ଗାଡ଼ି ରାସ୍ତା ଉପରେ ଅଟକି ଥିବା ବେଳେ ସ୍କୁଲ ବସ୍ଟି ଅତି ଦ୍ରୁତ ଗତିରେ ଆସି ପଛପଟୁ ଧକ୍କା ଦେବା ଫଳରେ ଗାଡ଼ିରେ ଥିବା ପନିପରିବା ରାସ୍ତା ଉପରେ ବିଛୁଡ଼ି ହୋଇ ପଡ଼ିଥିଲା। ସ୍କୁଲ ବସ୍ର ସମ୍ମୁଖ ଭାଗ ଭାଙ୍ଗି ଚୁରମାର ହୋଇଯାଇଛି। କେତେଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ସେଠାରୁ ଅନ୍ୟ ଏକ ଗାଡ଼ିରେ ଯିବାବେଳେ ଜଣାପଡ଼ିଥିଲା। ସ୍କୁଲ ବସ୍କୁ ଏଭଳି ବେପରୁଆ ଚଳାଉଥିବା ଚାଳକକୁ କମ୍ପାନୀ ଗାଡ଼ି ଚଳାଇବାକୁ ଦେଇ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବା ବନ୍ଦ କରୁ, ଏହିଭଳି କିଛି ଦାବି ସାଧାରଣରେ କରାଯାଇଛି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।